ଜିକାରେ ଆସିଲି, ଘମାଘୋଟଟା ବିଷୟରେ କହିଲି, ଶାନ୍ତିରେ ଯିବି ଶୋଇପଡ଼ିକି ସକାଳୁ ଉଠି ସବୁ ଭୁଲିଯିବି।
ଏ ଜିକାରେ ଆପଣ ଏବେ ପିଲାମାନଙ୍କୁ ସେଠି ଟଙ୍କା ଦେବେ କି ନା ଯେଉଁମାନେ ମାଗିବେ ଯଦି?
ନାଇଁ, ଟଙ୍କା ଦେବାର ଆବଶ୍ୟକ ପଡ଼ିବନି। They are very talented. ଜିକାର କିଛି ଷ୍ଟୁଡେଣ୍ଟସ୍ ମାନେ ବି ଆମ ଫିଲ୍ମରେ କାମ କରୁଛନ୍ତି ଆଣ୍ଡ ଭବିଷ୍ୟତକୁ ଆମ ସହିତ ବି କାମ କରିବେ। ଆଣ୍ଡ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଏତେ ଭଲ ଇନଷ୍ଟିଚ୍ୟୁଟ୍ରେ ଆସିଲୁ, ବହୁତ ଭଲ ହସ୍ପିଟାଲିଟି। ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଦେଖିନାହାନ୍ତି ଏଯାଏ ଫିଲ୍ମ, ଯାଇକି ଦେଖନ୍ତୁ ଆଣ୍ଡ ଘମାଘୋଟକୁ ଏନ୍ଜୟ କରନ୍ତୁ। ଆମ ମାତୃଭାଷାର ଫିଲ୍ମ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସୋ ପ୍ରଥମେ ଆମ ସିନେମା, ଆମ ଓଡ଼ିଆ ସିନେମାକୁ ଦେଖିବା ଆଣ୍ଡ ଆମେ ସପୋର୍ଟ କରିବା। ଆମେ ଆଶା କରୁଛୁ ସେତିକି ସପୋର୍ଟ, ସେତିକି ଆପ୍ରିସିଏସନ୍ ମିଳିବ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ।
ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସେଠି ବହୁତ ଭଲ ଭଲ ଏନର୍ଜେଟିକ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଆମେ ଥରେ ଘମାଘୋଟ କହିଲେ ସେ ଗୋଟେ ଏନର୍ଜିର ସହିତ ଆମକୁ ରିପ୍ଲାଏ ଦେଉଛନ୍ତି ଆଣ୍ଡ ତାଙ୍କ ଏନର୍ଜି ଲେଭେଲ୍ ଆମ ସହିତ ଆମଠାରୁ ବି ବହୁତ ଭଲ ଅଛି। ଆଣ୍ଡ ଆମେ ଫିଲ୍ମ ଯେଉଁ ଏନର୍ଜିର ସହିତ କରିଛୁ, ତାଠୁ ଅଧିକ ଆମକୁ ରେସ୍ପନ୍ସ ବି ମିଳିବ ସେମାନେ ଦେଖିଲା ପରେ ସିନେମା।
ସୁଟିଂରେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସକ୍ସେସ୍ ସେତିକି ବହୁତ ବଡ଼ ମାତ୍ରାରେ ମିଳିବ ବୋଲି କେତେ ଆଶାବାଦ ଥିଲେ?
ଆଜ୍ଞା। ଆମକୁ ସକ୍ସେସ୍ ତ କହିବିନି, ବଟ୍ ରେସ୍ପନ୍ସ ବହୁତ ଭଲ ମିଳୁଛି ଏ ପର୍ଯ୍ୟନ୍ତ। ଆମେ ଧୀରେ ଧୀରେ, ଯେହେତୁ ଆମେ ନ୍ୟୁ କମର୍ସ, ଆଉଟସାଇଡ଼ର୍ସ, ଆମକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗେଇଲୁଣି ଆଣ୍ଡ ଆମେ ବହୁତ ଭଲ ରେସ୍ପନ୍ସ ପାଉ। ଯେଉଁମାନେ ଦେଖୁଛନ୍ତି ବହୁତ ଭଲ ପାଇବା ଦେଉଛନ୍ତି, ସୋସିଆଲ ମିଡ଼ିଆ ଫିଡ଼ବ୍ୟାକ୍ରେ ହେଉ କି ରେଟିଂସରେ ହେଉ, ବହୁତ ଭଲ ରେସ୍ପନ୍ସ ମିଳୁଛି। ଏଇଟାକୁ ମୁଁ ସକ୍ସେସ୍ କହିବିନି, ଆମେ କିଛି ଷ୍ଟେପ୍ ଆଚିଭ୍ କରିଛୁ ଏଇଟା କହି।
ନେକ୍ସଟ କେତେ ଦାୟିତ୍ୱ ବଢୁଛି ଆପଣଙ୍କର?
ନିଶ୍ଚୟ ଗୋଟେ କଳାକାର ହିସାବରେ ୟା ପରେ ଦର୍ଶକମାନଙ୍କର ଯେମିତି ଆମ ଉପରେ ଗୋଟେ ନଜର ରହିଲା କି ୟାଠାରୁ ଅଧିକ ଆଶାୟୀ ରହିବେ। ଆମେ ୟା ପରେ ଯାହା ବି କାମ କରିବୁ, ପରଫର୍ମ ଯେଉଁଠି ବି କରିବୁ, ଆମେ ଚେଷ୍ଟା କରିବୁ କିଛି ଭିନ୍ନ ଆଉ ନୂଆ କରିବା ପାଇଁ।
ଭାଇ, କୋଟିଏ ଟଙ୍କା ମିଳିଲା ନା ନାଇଁ ଅଭିଷେକ ଭାଇଙ୍କୁ?
କୋଟିଏ ଟଙ୍କା ତ ମିଳିଗଲା, ତା ମା ବି ମିଳିଗଲା, କିନ୍ତୁ ଲୋକ ଏବେ ବି ହଲ୍ରୁ ବାହାରିକି କହୁଛନ୍ତି ତମ କୋଟିଏ ଟଙ୍କା ମିଳିଲାନି।
ସେଟା ଦେଖେଇଥିଲେ ହେଇଥାନ୍ତା ନା ସେଇ।
ସେଇଟା ଘମାଘୋଟ 2ରେ ଦେଖିବା।
ଧନ୍ୟବାଦ।
Thank you.
ଆମ ଭାଗଟା ଖାଲି।